ଆଜ୍ଞା।
ଆପଣଙ୍କ ଭିଡିଓ ମୋ ହଜବେଣ୍ଡ ଭାରି ବଡ ଫ୍ୟାନ।
ବୁଧିଆ, ଗଳି ପଡ଼ିବୁ ରେ ବୁଧିଆ। ଦିନେଶ କାର୍ତ୍ତିକ କୁଆଡ଼େ ଗଲେ? ହଁ ତ ଯାହା ହଉ ଭାଇ ଆମର ଦିନେଶ କାର୍ତ୍ତିକ ଇଏ।
କାଲି ଯିବନି।
କାଲି ଯିବ।
କାଲି ଯିବନି।
ପାନ ଫାନ କିଏ ଭାଙ୍ଗନ୍ତି ତମ ଘରେ? ଭାଇ ଭାଇଙ୍କ ସହିତ ମିଶିକିରି ଖାଇବାର ଗୋଟେ ଆନନ୍ଦ ଅଛି, ନାଇଁ କି? ତା ଦେହରେ ମାଛ ସବୁ ଛଡ଼ା ହେଇଛନ୍ତି।
ଆଜ୍ଞା, ରୋହି ଛଡ଼ା ହେଇଛି, ଭାକୁର ଛଡ଼ା ହେଇଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଆଜି ପଟ୍ଟାମୁଣ୍ଡେଇ ମାର୍କେଟ ପାଖରେ ଅଛି। ଏବେ ଗୋଟେ ଗାଁକୁ ଯିବା। ଏ ମାର୍କେଟରେ କିଛି ଜିନିଷପତ୍ର ସକାଳୁ ସକାଳୁ କିଣାକିଣି ଥିଲା, ସରିଲାଣି। ଆଉ ବୁଧିଆ ଭାଇ ଆସିଛି ମୋ ସାଙ୍ଗରେ। ସେ ଆଗରେ ସେ ମେନ୍ ରୋଡ଼ରେ ଅପେକ୍ଷା କରିଛି। ଆମେ ସେ ବ୍ରାହ୍ମଣୀ ନଦୀ କୂଳେ କୂଳେ ଆଗକୁ ଯିବା। ଏଇଟା ହେଉଛି ବାଇପାସ୍ ରୋଡ଼, ଯେଉଁଟାକି ରାଜନଗରକୁ ପଡ଼ିଛି। ଆଉ ସେପଟେ ପ୍ରାୟତଃ ମେନ୍ ରୋଡ଼ଟା ଯାଇଛି ଆଳି ରାଜକନିକା ଆଡ଼କୁ। ଚାନ୍ଦବାଲି 35, ପଟ୍ଟାମୁଣ୍ଡେଇ 1 କିଲୋମିଟର, ରାଜନଗର 21 କିଲୋମିଟର, ଡାଙ୍ଗବାଳ 51। ଆଉ ଅଳ୍ପ ବାଟ ରହିଲା। ଖରା ଭୀଷଣ ଆଜି, ଖରା ଭୀଷଣ। ଆଉ ପାନ ଖଣ୍ଡେ ଦେଇଥିଲ ତ, ସାଧା ପାନ, ସେ ପାଟି ପୁରା ନାଲ। ଆଉ ନମସ୍କାର ପ୍ରସନ୍ନ ବାବୁ। ହଁ, ଆସ। ବ୍ରାହ୍ମଣୀ ନଦୀ ପାରି ହୋଇ ଆମେ ଏବେ ଆଳି ଅଞ୍ଚଳରେ ବୁଲୁଛେ। ଆଳିର ଏକ ସୁନ୍ଦର ଗ୍ରାମକୁ ଯିବା ରାସ୍ତାଟି ବହୁତ ସୁନ୍ଦର ରହିଛି। ଦୁଇ ପଟରେ ୟୁକାଲିପଟାସ ଗଛ ଗୁଡ଼ିକ ଲାଗିଛି। ଏ ଗଛ ଗୁଡ଼ିକ ଆଉ ଟିକେ ବଢ଼ିଗଲେ ରାସ୍ତା ସମ୍ପୂର୍ଣ୍ଣ ରୂପେ ଛାଇ ହେଇଯିବ, ଆଉ ଖରାଦିନେ ଯିବାକୁ ବଢ଼ିଆ ଲାଗିବ। ସୁନ୍ଦର ହାଲକା ହାଲକା ପବନ ମଧ୍ୟ ବହୁଛି। କିଛି ସମୟ ଯାତ୍ରା ପରେ ଆମେ ଅଙ୍ଗାରକ ଗାଁରେ ଆସି ପହଞ୍ଚି ଗଲେ। ଅଙ୍ଗାରଖ କେତେ ପ୍ରକାର ନାଁ ଅଛି, ମାନେ ଆମ ଓଡ଼ିଶାରେ, ଭାରତବର୍ଷରେ ବିଭିନ୍ନ ପ୍ରକାର ନାଁ ରହିଛି। ତମ ପାଟିରେ ବି ଗୋଟେ ଗୋଟେ ନାଁ ପଶିବ। ଗାଁ ମୁଣ୍ଡରେ ସୁନ୍ଦର ପୋଖରୀଟିଏ, ଏହା ସହିତ ପ୍ରଭୁ ହନୁମାନଙ୍କର ସୁନ୍ଦର ମୂର୍ତ୍ତିଟିଏ ଆଗରେ ରହିଛି। ଗାଁରେ ରାଧାକୃଷ୍ଣଙ୍କର ମନ୍ଦିର ରହିଛି, ମହାଦେବଙ୍କର ମନ୍ଦିର ରହିଛି ଏବଂ ଏ ହେଉଛି ଗ୍ରାମ ଦେବତୀଙ୍କର ମନ୍ଦିର। ଅନେକ ଦେବାଦେବୀ ଗାଁରେ ପୂଜିତ ହେଉଛନ୍ତି। ବହୁତ ଲୋକ ଏଠାରେ ବସବାସ କରନ୍ତି। ଭାଇଚାରା ରହିଛି ଏ ଗାଁରେ। ପ୍ରତ୍ୟେକ ଗାଁର ସଂସ୍କୃତି ନିଆରା, ପରମ୍ପରା ମଧ୍ୟ ନିଆରା। ଆମେ ଓଡ଼ିଶାର ଯେତେ ଜାଗା ବୁଲିବା, ପ୍ରତ୍ୟେକ ଜାଗାରେ କିଛି ନା କିଛି ନୂଆ ଜିନିଷ ମଧ୍ୟ ଦେଖିବା। ଗାଁ ମୁଣ୍ଡରେ ସେ ପୁରୁଣା ବରଗଛ ହେଉ ବା ଅଶ୍ୱତ୍ଥ ଗଛ ହେଉ, ଚାନ୍ଦିନୀ ମୂଳରେ ଲୋକମାନେ ବସନ୍ତି, ହସ ଖୁସି ହୁଅନ୍ତି, ତାସ ଖେଳନ୍ତି। ଗାଁର ପରମ୍ପରା କେଉଁଠି ମିଳିବ? ଭାଇଚାରା ପ୍ରତ୍ୟେକ ଗାଁରେ ଏବେ ରହୁନାହିଁ, କିନ୍ତୁ ସେ ପୁରୁଣା ସମ୍ପର୍କ ଯଦି ରହିବ, ଗାଁର ଖୁସି ଆଉ କେଉଁଠି ନାହିଁ। ଇଏ ହେଉଛି ଗାଁ ଭିତରର ଦୃଶ୍ୟ। ଆଗରେ ମହାଦେବଙ୍କର ସୁନ୍ଦର ଛୋଟିଆ ମନ୍ଦିରଟିଏ ହୋଇଛି। ଗାଁବାସୀମାନେ କେତେ କଷ୍ଟରେ ପ୍ରତ୍ୟେକ ଜିନିଷଟିକୁ ସାଉଁଟି ରଖିଛନ୍ତି। ମହାଦେବଙ୍କ ମନ୍ଦିର ସମ୍ମୁଖରେ ଗାଁର ମଶାଣି ରହିଛି। ଏହା ଏକ ପବିତ୍ର ସ୍ଥାନ ଅଟେ। ଆମର ଅନ୍ତିମ ଯାତ୍ରା ଏଇଠାରୁ ହୋଇଥାଏ। ଭଲ ସବୁ। ମଉସା, ଆପଣଙ୍କର ନାଁ କ'ଣ?
ବସନ୍ତ କୁମାର ନାୟକ।
କ'ଣ ଜୀବନରେ ଚାକିରି ବାକିରି କରିଥିଲେ ନା
ମାନେ ବିଜନେସ୍ ଉପରେ ରହିଛି।
ବେପାର ବାଣିଜ୍ୟ?
ହଁ।
ଏ ଦୋକାନଟା ଆପଣଙ୍କର?
ହଁ, ଏ ପୁଅ ପାଇଁ ଗୋଟେ କରିଛି ଆଉ, ମୂକ ବଧିର ପୁଅ ଗୋଟେ।
ଆଚ୍ଛା, ପୁଅ କଥା କହିପାରନ୍ତିନି?
ନା।
ଆପଣଙ୍କର କେତୋଟି ପୁଅ?
ଚାରି ପୁଅ।
ଚାରି ପୁଅ। ଇଏ ସାନ?
ନା, ଇଏ 3 ନମ୍ବର।
3 ନମ୍ବର। ଆମ କାର୍ଯ୍ୟକ୍ରମ ଆପଣ ଦେଖନ୍ତି?
ସବୁଦିନେ ମାନେ ଦେଖେ, ନ ଦେଖିଲେ ମୁଁ ରାତିରେ ଶୁଏ ନା ବିଲକୁଲ।
କ'ଣ ଭଲ ଲାଗେ?
ପୁରା ସବୁ।
ମାନେ ସେ ଗାଁର ପରମ୍ପରା ତ, ଚାଲିଚଳନ, ଚାଷବାସ।
ଚାଷବାସ।
ନା ଆଉ କ'ଣ?
ଆଉ ଆପଣଙ୍କ ଯୋଉ କଥାର ଯୋଉ ଶୈଳୀଟା।
କଥାର ଶୈଳୀଟା।
ଶୈଳୀଟା।
ଆଉ ଏମାନେ ହେଉଛନ୍ତି ଆପଣଙ୍କର ମାନେ ସମ୍ପର୍କୀୟ ସବୁ ନିଜର?
ହଁ, ସବୁ ମାନେ କ୍ଲୋଜ ମାନେ ସମସ୍ତେ ଯେତେ।
ଆଉ ପ୍ରସନ୍ନ ତ କେତେଥର ଫୋନ କଲାଣି।
ପ୍ରସନ୍ନ ତ ମାନେ ପୁରା ଇଏ, ମୁଁ ସେୟାକୁ କହି ତୁ ଫୋନ କରେ। ସେ ପୁତୁରା ସେ।
ପୁତୁରା କ'ଣ କରୁଛି ପ୍ରସନ୍ନ?
ପଢା ସରିଲାଣି, ଚାକିରି।
ଇଏ ସବୁ ମାନେ ସାଙ୍ଗସାଥି ନା ନିଜର ସବୁ?
ପାଠ ପଢିଛି ସବୁ।
ପାଖ ପଡ଼ୋଶୀ। ଚାଷବାସ?
ଆମର ଚାଷ ତ ମୁଖ୍ୟ କେବଳ ଧାନ।
ଧାନ, ଆଜ୍ଞା।
ଧାନ। ଆଉ ଯଦି ମାନେ ଆମର ତ ଜଳସେଚନର ସୁବିଧା ନାହିଁ। ଯଦି ବର୍ଷା ପାଗ ହେଲା, ତାହେଲେ ମୁଗ ଭେଡ଼ା ଭିତରେ ମୁଗ T9 ବିରି ପକାନ୍ତି, ପଡ଼ିଯିବେ ଏ ବର୍ଷ।
ମୁଗ ପଡ଼ିବ। ଆଜ୍ଞା, ଯାହା ହଉ, ଆପଣ ପୁଅ ପାଇଁ ଗୋଟେ ଦୋକାନ କରିଦେଇଛନ୍ତି। କରୋନା ପରେ ଅନେକ ଲୋକଙ୍କର ସମସ୍ୟା, କାହାର ଜୀବିକା ଚାଲି ଯାଇଛି, କେହି କେହି ମଧ୍ୟ ଭଲ ଜୀବିକା ପାଇଛନ୍ତି। ଅନଲାଇନ୍ ଯେଉଁ ମାର୍କେଟିଂଟା ବହୁତ ବଢ଼ିଯାଇଛି। ଯାହା ପୁଅ ଚାକିରି ବାକିରି କରୁଥିଲା, ଗାଁରେ ଆସି ଏ ଦୋକାନଟା କେବେ କଲେ?
ବର୍ଷେ ହେଇଗଲା।
ବର୍ଷେ ହେଇଗଲା। ଚାଲିଛି ତ ଦୋକାନ?
ଚାଲିଛି।
ପୁଅ ନିଜେ ସବୁ ମାନେ ଲେଖା ଲେଖି ଠାରୁ ଆରମ୍ଭ କରି ସବୁ ବା ସବୁ ଚାଲିଛି ତ?
ସବୁ।
ଯାହା ହଉ, ଭଗବାନ ତମର ମଙ୍ଗଳ କରନ୍ତୁ, ଆଗକୁ ବଢ଼।
ସେ ବୋଉ ବି, ସେ ବି ମୁକ ବଧିରା।
ଆଜ୍ଞା, ବିବାହ ବି ହେଇସାରିଲାଣି?
ହଁ।
ସିଏ ବି ସେଇ କଥା କହିପାରନ୍ତି?
ନା, କଥା ହେଲେ ସିଏ ଯୋଉ ଟେଲରରେ ପୁରା ମାଷ୍ଟର ପୁରା।
ଆଜ୍ଞା, ଟେଲରିଂରେ ମାଷ୍ଟର। ପୁଅ ପାଖରେ ଆଉ କ'ଣ କଳା ଅଛି? ସେ ସିନା କଥା କହିପାରେ ନାହିଁ।
କଫି ପୁରା ମାନେ କଫି କେମିତି ତିଆରି ହେବ, ଆମର ସେ ଥିଲା ଏ ଯୋଉ କେଫ୍ କଫିରେ ଥିଲା, ସୂର୍ଯ୍ୟନଗର ବ୍ରାଞ୍ଚରେ ଚାକିରି କରିଥିଲା, 5 ବର୍ଷ ପୁରା ଡ୍ୟୁଟି କରିଛି।
କଫି। ଆଚ୍ଛା, ଭୁବନେଶ୍ୱରରେ?
ହଁ, ତା PF ପଇସା ବି ଏପର୍ଯ୍ୟନ୍ତ ମାନେ ବି ଉଠା ହେଇନି।
ମାନେ କଫି ମାଷ୍ଟର ଥିଲ?
ହଁ, coffee Certificate ବି ସେ ପାଇଛି।
coffee master. ଯାହା ମନ୍ତ୍ରୀଙ୍କ ଠାରୁ ପୁରସ୍କାରଟେ ବି ପାଇଛନ୍ତି ନା? କଫି ସପ୍ରେ କାମ କଲା ବେଳେ ଭାରତୀୟ କ୍ରିକେଟ ଷ୍ଟାର ସବୁ ଆସି ଆପଣଙ୍କ ହାତରୁ ବି କଫି ପିଇଛନ୍ତି ନା କି? ଇଏ ଆମର ପପୁ ପମ୍ ପମ୍। ତାପରେ ଦିନେଶ କାର୍ତ୍ତିକ କୁଆଡ଼େ ଗଲେ? ହଁ ତ ଯାହା ହଉ ଭାଇ, ଆମର ଦିନେଶ କାର୍ତ୍ତିକ, ଇଏ ବାରବାଟୀ ଷ୍ଟାଡ଼ିୟମ୍ ଯେତେବେଳେ ଆମର ଅଭିନେତା ଆଉ ରାଜନେତା।
ମିହିର ଦାସ।
ଆଉ ମୀର ଭାଇ ତ ଚାଲିଗଲେଣି, ଆମର ଦୁଃଖର କଥା। ଆଉ ଆମ ମନ୍ତ୍ରୀ ବି ଏବେ ଅଛନ୍ତି। ଯାହା ହଉ, ସମସ୍ତଙ୍କୁ କଫି ପିଆଇଛ ନା କି ଭୁବନେଶ୍ୱରରେ ଥିଲାବେଳେ? କମ୍ ବୁଝିପାରିଲିନି ମଉସା, କ'ଣ?
10 ଟଙ୍କାର ହବ ସେ ତାଙ୍କର ଷ୍ଟାର୍ଟିଂ ଥିଲା ସେତେବେଳେ 69 ଥିଲା।
69 ଗୋଟେ କପ୍?
ଗୋଟେ କପ୍। ତାପରେ ଆହୁରି ଅଧିକା 200 300 ପର୍ଯ୍ୟନ୍ତ ଥିଲା ଗୋଟେ କପ୍।
ମୋ ବୋଉଙ୍କ ବାପଘର କୋଉଠି?
ଆଠଗଡ଼।
ଆଠଗଡ଼।
ତାଙ୍କର ମଧ୍ୟ ପାଟି ଫିଟେ?
ନା।
ବୋଉ ଆପଣଙ୍କର ମାନେ ସିଲେଇ ଫିଲେଇରେ ପୁରା ସିଦ୍ଧହସ୍ତ?
ହଁ।
ମାନେ ସବୁ ପ୍ରକାର ସିଲେଇ କରିପାରିବେ?
ହଁ, ଲେଡ଼ିଜ୍ ଆଇଟମ୍ ସବୁ, ଲେଡ଼ିଜ୍, ଜେଣ୍ଟସ୍ ସବୁ ଲେଡ଼ିଜ୍।
ଲେଡ଼ିଜ୍।
ଗୋଟେ ସତ କଥା କହିବ, ତମେ ବୋଉଙ୍କୁ ପାଇ କେତେ ଖୁସିରେ ଅଛ?
ନା, ମୁଁ ବହୁତ ଖୁସି। ବହୁତ ଖୁସି, କାହିଁକିନା ମୁଁ ଚାହୁଁଥିଲି ନା, ମୁଁ ଚାହୁଁଥିଲି ମାନେ କଥା କହିଲା ପିଲା, କିନ୍ତୁ ସେ ପୁଅ କହିଲା ଯେ ନା, ମୋର ମାନେ ଇଏ ଦରକାର, ମାନେ ଏଇଭଳିଆ ତାର ଯେଉଁ ସିମ୍ବଲ, ସାଇନ୍ ଲାଙ୍ଗୁଏଜ୍ ଯେଉଁଟା।
ପୁରା ଅନ୍ତର କଥା କହିବ।
ଆଚ୍ଛା, ଏଇ ଯେଉଁ ସାଇନ୍ ଲାଙ୍ଗୁଏଜଟା ଆପଣଙ୍କୁ ଶିଖା ହେଇଥିଲା ମାନେ ସ୍କୁଲରେ?
ସ୍କୁଲରେ ତାଙ୍କର।
ସ୍କୁଲରେ ନା କେମିତି କ'ଣ?
ମୋ ନାଁ ଧରି ଟିକେ ମତେ ଡାକ।
ଆଚ୍ଛା, ଯେତେବେଳେ ଭୋକ ହୁଏ ଆମର କେମିତି ସିମ୍ବଲ ଦିଆଯାଏ, ମାନେ ଖାଇବା ଯେମିତି? ହଁ, ଆଚ୍ଛା, ଏଗୁଡ଼ା ସବୁ ସ୍କୁଲରେ ଶିଖା ହେଇଛି ନା? ସ୍କୁଲରେ ଶିଖା ହେଇଛି ତ?
ଗୋଟିଏ ପ୍ରୋବ୍ଲେମ୍ ହେଉଛି କ'ଣ ମୋତେ ନା, ତାକୁ ସବୁବେଳେ ଧର ସେ ରୋଷେଇ ଘରେ ଅଛି, ମୁଁ ଯାଇ ତାକୁ ଲେଖିଦେବି। ସ୍ଲାବ୍ ଉପରେ ହଉ ନହେଲେ ହାତରେ ଲେଖିଦେବି କି ଡାଲମା ହେବ କି ଏତିକି ଆଳୁ ଅଳ୍ପ ପଡ଼ିବ, ଲେଖିଦେଲେ ସେ
ରୋଷେଇ ସେ କରୁଛନ୍ତି?
ହଁ, ଆଉ ରୋଷେଇ କରିବ। ଆଚ୍ଛା, ଏଗୁଡ଼ା ସବୁ ଶିଖା ହୁଏ ନାଇଁ କି? ଏ ସବୁ ଯାକ ସାଇନ୍ ଦିଆହେଇଛି, Monday, Tuesday, Wednesday, Thursday, Friday, Saturday, happy new year calendar 2023। Budh ଭାଇର କହୁଛି ଡାଳିମ୍ବ ହେଇଛି ତାର ଲକ୍ଷ୍ୟ, ଡାଳିମ୍ବ ଆହୁରି ପାଚିବ। ଗାଁରେ ଏବେ ଭାଗବତ ସପ୍ତାହ ବସିଛି। ଗାଁର ଲୋକମାନଙ୍କର ସହଯୋଗ ଫଳରେ ଏଡ଼େ ବଡ଼ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି। ଠାକୁରଙ୍କ ପୂଜା ଅର୍ଚ୍ଚନାରେ ସମସ୍ତେ ବ୍ୟସ୍ତ ରହିଛନ୍ତି।
ଗାଁ ଲୋକଙ୍କର ସମସ୍ତଙ୍କର ସହଯୋଗ ରହିଛି?
ପୂର୍ଣ୍ଣ ସହଯୋଗ।
ପୂର୍ଣ୍ଣ ସହଯୋଗ।
ଆମର ବିଶେଷତ୍ୱ ହେଲା, ଆମେ ଚାନ୍ଦା ଏଠି କରୁନା।
ଆଉ କ'ଣ କେମିତି ଚାଲେ?
ସ୍ୱତଃପ୍ରବୃତ୍ତ, ଯିଏ ଯାହା ଦେଲା ସେଇଥିରେ ଚାଲେ।
ତଥାପି ଏତେ ବର୍ଷ ହେଲାଣି ଅନୁଷ୍ଠାନ ଚାଲି ଆସିଛି।
ଚାଲିଛି ଏବଂ ଧୀରେ ଧୀରେ ତାର ବୃଦ୍ଧି ହେଉଛି। ଆମ ଦୈନିକ ମଧ୍ୟାହ୍ନରେ 300ରୁ 400 ଲୋକ ଖାଆନ୍ତି ପ୍ରତିଦିନ। ଏବଂ ରୋଷେଇ 7 ଦିନ ବନ୍ଦ ରହେ।
ଘରେ?
ଘରେ ସବୁ ରୋଷେଇ ହୁଏ।
ମାନେ ଗୋଟେ ଟାଇମ୍ ନା ରାତିରେ?
ରାତିରେ ଦବା ସମ୍ଭବ ହୁଏ ନା ନେଇକି ତାଙ୍କ ଘରେ। ଯେଉଁମାନେ ଆସନ୍ତି ଖାଆନ୍ତି, ଆଉ କିଏ ଘରେ କରିପାରିଲେ କରିପାରିଲେ।
ଗାଁର ଝିଅମାନେ ସବୁ ଆସି ଫୁଲ ମାଳ ଗୁନ୍ଥା ଚଲେଇଛନ୍ତି। ଇଏ କେତେବେଳୁ ଚାଲିଲାଣି କାର୍ଯ୍ୟକ୍ରମ? କ'ଣ ସକାଳ 8ଟାରୁ ଆସି ଦିନ 1 ପାଖାପାଖି ହବ ବୋଧେ ତ ଫୁଲମାଳ ଗୁନ୍ଥା ଚାଲିଛି ନା ତା ଭିତରେ ଗପସପ ବୋଧେ ହଉଛି ଆଉ ନା କ'ଣ?
ଚାଲିଛି ପିଲାଙ୍କର।
ତାଙ୍କୁ ଖାଇବା ପିଇବା ଦେଇଛ ନା ସେମିତି ପରିଶ୍ରମ କରୁଛ?
ଉପମା ଖାଇଛୁ।
ଫୁଲର ମେନ୍ ଠିକାଦାର ନେଇଛି ସେ।
କିଏ ସେ ପିଲାଟା ନାଁ କ'ଣ?
ଡିମ୍ପଲ।
ଡିମ୍ପଲ ମୁହଁ ଦେଖଉନି ଆଉ, ସିଏ ଲାଜ କରୁଛି ଆଉ। ଆଉ ଇଏ ପିଲାଟା ନାଁ କ'ଣ?
ସେ ପିଲାଟାର ନାଁ ହଉଛି କଣ୍ଡେଇ।
କ'ଣ?
କଣ୍ଡେଇ।
କଣ୍ଢେଇ।
ଆଉ ଜଣେ ସିନିୟର ପିଲା ହିସାବରେ କହିଛନ୍ତି।
କୃଷ୍ଣା।
ଇଏ ହେଲା ହନି।
ଇଏ ତମ ଗାଁ ପିଲା ନା ମାନେ?
ଆମରି ସବୁ ତ ଆମରି ଭଉଣୀ ଆଉ।
ସବୁ ଭଉଣୀ। ଭଲ କିନି ଫୁଲ ଫୁଲ ଗୁନ୍ଥିକିରି ଠାକୁରଙ୍କର ଆଶୀର୍ବାଦ ନିଅ, ଭଲ ବରଟିଏ ପାଇବ।
ଭଲ ରୋଷେଇ କରେ ଆଉ।
ହାର ଠାକୁରଙ୍କର ଯୋଉ ମାପରେ କରୁଛ ନା ସେମିତି ଲମ୍ବା ମାପରେ?
ରୋଷେଇ କରେ।
ଆଉ ପାନ ଫାନ କିଏ ଭାଙ୍ଗନ୍ତି ତମ ଘରେ?
ହେଇବା।
ଆଉ ବୁଧିଆ ଭାଇ ଟିକେ ପାନ ଭାଙ୍ଗ। ହଁ, କ'ଣ ହିସାବରେ କ'ଣ ହେବେ? ଆମେ ମାଉସୀ ଡାକିଦବା ଆଉ। ମାଉସୀ ଟିକେ ବୁଧିଆ ପାଇଁ ଟିକେ ପାନ ଭାଙ୍ଗିଲ, ବୁଧିଆ ଯା।
ମାଉସୀ ଡାକିବାନି।
ଆଉ?
ତାଙ୍କର
ଆଣ୍ଟି ଆଉ ଗୋଟେ ଇଂଲିଶରେ ନା ଦିଦି। ଗୋପାଳ ମିଠା ଆଉ କ'ଣ ବୁଧ କହିଯା। ଗୋପାଳ ଏମିତି ଦବ ଯେ ବୁଧ ଆଜି ଏଠି ଯଦି ରହିବ। ସିଏ ପିଲାଟିର ନାଁ କ'ଣ?
ଆର ଦିଶା।
ଦିଶା। ଦିଶା କୋଉ ଯାଏଁ ପାଠ ପଢିଲା?
ଏଥର ମାଟ୍ରିକ ପରୀକ୍ଷା ଦେବେ।
ପାଠ ପଢିବା ସହିତ ଘର କାମ, ତା ସହିତ ଟିକେ ମାନେ ରୋଷେଇବାସ କାମ ବି ଜାଣିବା ଦରକାର।
ରୁଟି ଭଲ କରେ।
ରୁଟି ଭଲ କରେ?
ହଁ।
ରୁଟି ପୋଡ଼ି ପାଡ଼ି ଦଉନି ତ?
ନା, ରୁଟି ଭଲ କରେ।
ସମୟ ବାବୁ ଗାର୍ଡିଆନ ମାନେ ଫୁଲ କ୍ୟାରେକ୍ଟର ମାନେ କେୟାର ଟେକର ଆଉ କ'ଣ?
କ୍ୟାରେକ୍ଟର ବାବୁନି ଆଉ। ହଁ, କେୟାର ଟେକର।
ଭାଇ, ହଁ, ଯାହା ହେଲେ ବି କେୟାର ଟେକର କୁହାଯିବ ନା ଆଉ।
ସେମିତି କୁହନି। ରାତି 3ଟାରୁ ଯାଉଛ ଆମ ସାଙ୍ଗରେ।
ଇଏ ମାଛ ଚାଷ ବି କରୁଛନ୍ତି।
କିଏ କିଏ?
ହଁ।
ମାଛ ଚାଷ କିଏ କରୁଛନ୍ତି?
ଏଇ।
ହଁ, ହେଲା, ଭଲ କାମ କରୁଛନ୍ତି। କ'ଣ ମାନେ
ଏ ସବୁ ଦଣ୍ଡ ଦଣ୍ଡ ଧରନ୍ତି।
ଆଜିକାଲି ଝିଅ ସବୁ ଉନ୍ନତି କଲେଣି।
ହଁ।
ଆଉ ଇଏ
ଏଠାରେ ଅଭିରାମ ଠାକୁର ଅଛନ୍ତି।
ଅଭିରାମ ଠାକୁର।
ଆଉ ଚାଳ ଘର ଖଣ୍ଡେ କରିଛ ଆଉ।
ଚାଳ ଘର ଖଣ୍ଡେ।
ଆଜ୍ଞା, ମଉସା ପାନ ଫାନ ଖାଆନ୍ତି ବୋଧେ?
ନା।
ଆଉ?
ଗୁଣ୍ଡି ଟିକେ ଖାଏ।
ଆଉ ସେଇଥିରେ ପାନରେ ଯାଉନି କି? ଆଉ ଗୁଣ୍ଡିଟା କ'ଣ କି? ଏଇ ପାନ 24-25 ଘଣ୍ଟା ଦିନକୁ ଚାଲିଛି।
ସବୁବେଳେ ଆମକୁ।
ଏଇ ଆଣିଛି, ଆଣିଛି।
ବଡ ଭାଇ ଦେଖ।
ଏଇ ନିଅ ଗୋପାଳ ପାନ ଚଳିବଟି ହବ। ହଉ, ଏଇଟା ସ୍କୁଲଟା ନା କ'ଣ? କ୍ରିକେଟ ଖେଳ ହଉଛି କୋଉଠି ହଉଛି?
ପଡ଼ିଆରେ।
ଆଁ? ପଡ଼ିଆରେ। ତମେ ତ କ'ଣ ବ୍ୟାଟିଂ ଫ୍ୟାଟିଂ କର?
ବ୍ୟାଟିଂ।
ଆଉ ହଉଛି ତ ପେଟ ଫେଟ ବଢିଗଲାଣି?
ଏବେ 4-5 ବର୍ଷ ହବ ବନ୍ଦ ଅଛି।
ଆଁ?
ଏବେ 4-5 ବର୍ଷ ହବ ଖେଳ ଛାଡ଼ିଲୁଣୁ।
ଖେଳ ଛାଡ଼ିଲୁଣି?
ଏମିତି ପିଲାଙ୍କ ସାଙ୍ଗରେ ଯାଇକି ଏବେ ଟାଇମ ପାସ୍ କରୁଛୁ ଖେଳିକି।
ଆଚ୍ଛା, ଗାଁରେ କେତେ ଘର?
ଗାଁରେ ଆମର 140 ଘର।
140 ଘର। ତାହେଲେ ଆମ ଗାଁ ଠାରୁ ଆମ ଗାଁରେ ଅଧିକ ହବ। ଆମ ଚାରିପଡ଼ା ଯେହେତୁ, ଆମର ଗୋଟେ ପଡ଼ାରେ ପାଖାପାଖି ବୁଝିବା କେତେ ହବ? 72-73। ୟାଙ୍କର ଗାଁଟା ଗୋଟେ ଆଉ କ'ଣ?
ହଁ, ଆମର ଗୋଟେ ଗାଁ। 5ଟା ୱାର୍ଡ ଆମର।
5ଟା ୱାର୍ଡ ନାଇଁ କି ଗୋଟେ ଗାଁର? ଏଇ ଯୋଉ ଆମର ଫଙ୍କସନ୍ ସବୁ ଚାଲିଛି, ସବୁ ଲୋକମାନେ ଯିଏ ଦୂର ଦୂରାନ୍ତରେ ଅଛନ୍ତି ଆସନ୍ତି ସବୁ ଗାଁ?
ସମସ୍ତେ ଆସନ୍ତି।
ସମସ୍ତେ ଆସନ୍ତି ନାଇଁ? ତମ ଗାଁକୁ ଲାଗି କୋଉ କୋଉ ଗାଁ ଗୁଡ଼ା ଅଛି?
ସଇରା ଅଛି, ସୋରିଷଦା ଅଛି, ପତ୍ରପୁର ଅଛି।
ଆଚ୍ଛା, ପତ୍ରପୁର।
ବେଲାରୀ ଅଛି।
ବେଲାରୀ।
ଆଉଡିଆ ଅଛି, ତାପରେ ବାଟିପଡ଼ା ବି ଲାଗିଛି।
ଇଏ ଗାଁର ଗୋଟେ ବଡ଼ ଗଡ଼ିଆଟେ, ସେପଟେ ଗୋଟେ ଗଡ଼ିଆ ଦେଖିଲୁ, ଇଏ ଗୋଟେ ବଡ଼ ଗଡ଼ିଆଟେ। ଆ ଦେହରେ ମାଛ ସବୁ ଛଡ଼ା ହେଇଛନ୍ତି?
ଆଜ୍ଞା, ରୋହି ଛଡ଼ା ହେଇଛି, ଭାକୁର ଛଡ଼ା ହେଇଛି।
ରୋହି ଭାକୁର ନାଇଁ?
ଭାକୁର ଏ ତ ମୁଖ୍ୟ ଆମର ଏଠି।
ହଁ, ରୁକଚାନ୍ଦି। ଯିଏ ଯେତେ ଦୂରରେ ଥିଲେ ମଧ୍ୟ ଗାଁର ପାଣି ପବନ ତାକୁ ସବୁବେଳେ ଭଲ ଲାଗେ ଏବଂ ଦିନେ ନା ଦିନେ ସେ ଏଇ ଜାଗାକୁ ଫେରିବା ପାଇଁ ସବୁବେଳେ ଚେଷ୍ଟା କରେ।
କିଏ ଦୁବାଇରେ ଚାକିରି କରିଛି, କିଏ ଆମେରିକାରେ ଚାକିରି କରିଛି, କିନ୍ତୁ ସେଠାରେ ରହିଲେ ମଧ୍ୟ ଜନ୍ମସ୍ଥାନର ସୁଖ ସେ ଯେତିକି ପାଇଛି ସେ କଥା କେବେ ଭୁଲି ପାରେ ନା। ଦିଆଇ ଏ ବନ୍ଧ ଭେଡ଼ାରେ ପିଜୁଳି ହେଇଛି, ପାଚିଛି, ଆଣେ ଦୁଇଟା ଖଣ୍ଡେ। ଗଛ ଚଢ଼ାରେ ତ ବୁଧିଆ ଭାଇ ଆମର ଆଖିଆ ପାଇଛି, ମାଙ୍କଡ଼ ଆଖିଆ। ଏ ସେ ଅଗରେ ପାଚିଛି, ଅଗରେ ପାଚିଛି। ହଁ। ଏ ଚପଲ ପିନ୍ଧିବା କ'ଣ ଚଲିଲୁଣୁ ରେ ବା? ଚପଲ ଓହ୍ଲେଇ ପଡ଼, ଗୋଡ଼ ଫୋଡ଼ ଖସିଯିବ। ହଁ, ଟାଣି ନେଇ ଆସିବ। ଆଉ ବଢ଼ିଆ ପିଜୁଳି ହେଇଛି ମ। ହଁ ହଁ, ବୁଧିଆ ଗଳି ପଡ଼ିବୁ ରେ ବୁଧିଆ। ଏ ପସନକୁ ଛାଡ଼େ, ତା ହାତ ଟିକେ ଡେଙ୍ଗା ଅଛି ସେ। ପାଚିଛି ସେଟା, କଷିଟା ତାକୁ ଚିହ୍ନୁଛୁ କାଇଁ? ଅଗରେ ହେଇଛି, ଅଗରେ ହେଇଛି। ଆଉ ଆଣେ। ଚୋବାନି, ଚୋବାନି। ମଉସା ଗୋଟେ ଦିଅ। ଏ ମଉସାଙ୍କର ଦାନ୍ତ ଭାଙ୍ଗିଗଲାଣି।
ଗୋଟେ ଟେଷ୍ଟ କର।
ବୁଝି ଭାଇ, ଟେଷ୍ଟ କଲୁ?
ଟେଷ୍ଟ କର।
ସେ ତ ପାନ ଖାଇଛି, ଆଉ ଟେଷ୍ଟ କ'ଣ କରିବ? ଖରା ବେଳ ଏଇ ଗଡ଼ିଆ ପୋଖରୀ ମଉସା ଥିବ, ଆରି କୂଳରେ ଆସି ଥଣ୍ଡା ପବନ ହେଉଥିବ, ତାସ ଫାସ ଖେଳ ହୁଏ ଜୋର। ଆମର ଏମିତି କିଛି କିଛି ଜାଗା ରହିଛି।
ତାସ ଆମର ଅଳ୍ପ।
ତାସ ଖେଳ ହଉନି ଗାଁରେ?
ବେଶୀ ହଉନି।
ଆଜିକାଲି ତ ମୋବାଇଲରେ ପିଲା ଖେଳିଲେ, ଆଉ ତାସ କ'ଣ ଖେଳିବେ? କଇଁଆ ହେଇଛି ନା କି? ହୁଁ, ତୋ ଲକ୍ଷ୍ୟ ଆଡ଼େ ଆଉ ସେ କ'ଣ ହବ?
ଇଏ ପୁରା ମିଠା ଲାଗିବ।
ମିଠା ସେ ପାଚି ଯାଇଛି ବା। ଖରାବେଳେ ହେଇଥିବ, ଗାଁରେ ଆମ୍ବ ପରା ହେଉଥିବ, ତାପରେ ଖଟି ହେଉଥିବ। ହେଇ ପଡ଼ିଛି, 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 ଦୁଇଟା ପଡ଼ିଛି, ଚାଲ।
ଇଏ ହେଉଛନ୍ତି ଆମ ଗାଁର କଳାକାର, ମାନେ ଆମ ପଞ୍ଚାୟତର କଳାକାର କହିଲେ ବି ଚଳିବ।
ମାନେ କ'ଣ ଗୀତ ଫୀତ ଗାଆନ୍ତି?
ଗୀତ, ତାବଲା, ହାରମୋନିୟମ ସବୁ ଗୁଣରେ ଇଏ ଭାଇ ଆମର ପରିପୂର୍ଣ୍ଣ।
ଭାଇ, ଆପଣଙ୍କର ନାଁ କ'ଣ?
ଭରଚନ୍ଦ୍ର ରାଉତ।
ଯାହା କଳା ଖଣ୍ଡେ ଶିଖିଛନ୍ତି ଆଉ।
ଆଜ୍ଞା।
ଏଇ ଆମର ଏ ପିଲାଟାକୁ ଟିକେ ଶିଖଉନାହାନ୍ତି।
ମୁଁ ହଉଛି ଆମ ସଙ୍ଗୀତ ଟିମରେ ଭାଇ ସବୁ ଚାହିଁ ବେସୁରା କଳାକାର।
ବେସୁରା କଳାକାର।
ମୋର ସ୍ୱର ତାଳ ନାହିଁ।
କିଛି ନାହିଁ।
ଆଉ ମୁଁ ତାକୁ ବାଟକୁ ଆଣିନି।
ଟିକେ ମତେ ପଦେ ଅଧେ ଆଣନ୍ତ, ମତେ ଭଲ ଲାଗେ।
ଗାଉଛି ତୋ ଭଜନ, କରୁଛି ତୋ କୀର୍ତ୍ତନ, ଗାଉଛି ତୋ ଭଜନ, କରୁଛି ତୋ କୀର୍ତ୍ତନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ। ସୁଖରେ ହଉ କି ଦୁଃଖରେ ହଉ, ଶୁଭରେ ହଉ କି ଲାଭରେ ହଉ, ଚାହିଁଯା ମତେ ରେ ଚକା ନୟନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ, ତୋ ପାଇଁ ଏ ଦୁନିଆଟା ଲାଗେ ଶୂନ୍ୟ।
ଆଚ୍ଛା, ଆପଣ କେବଳ ତବଲା ନା ଅଲଗା କ'ଣ ବାଦ୍ୟ ଶିଖିଛନ୍ତି?
ନା, ମୁଁ ତବଲା ବାଦକ ନୁହଁ, କିନ୍ତୁ ଏମିତି ଟିକେ ଅଳ୍ପ ବହୁତ ପ୍ରାକ୍ଟିସ୍ ଅଛି। କିନ୍ତୁ ମୁଁ ଆଙ୍କରିଂ କରି ଗୀତ ଗାଏ।
ଆଙ୍କରିଂ ଗୋଟା ହେଇଯାଉ। ରାଜା ଭାଇ ଭଲ ଆଙ୍କରିଂ କରନ୍ତି ନା କ'ଣ?
ଆଙ୍କରିଂ ବୋଧେ।
ଆଁ? ଭଲ ଆଙ୍କରିଂ କରନ୍ତି, ମାନେ ଏଇ ଭଜନ ସନ୍ଧ୍ୟା ଉପରେ ନା ଅଲଗା କ'ଣ? ସବୁ ଇଏରେ ଆଉ ସବୁଠୁ ଟିକେ ଟିକେ ହଉ।
କ୍ରିକେଟ ଠାକୁରଙ୍କ ବିଷୟରେ ମୁଁ ଟିକେ ପଦେ କହୁଛି ପ୍ରଥମେ।
ଆଜ୍ଞା।
ପ୍ରାଣର ଠାକୁର, ନୀଳାଦ୍ରି ନିବାସୀ, ନୀଳାମ୍ବୁଦ ଶ୍ୟାମଳ କାନ୍ତିକାନ୍ତ, ଯିଏ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ସଚରାଚର ବ୍ରହ୍ମାଣ୍ଡର ପ୍ରାଣ ତ୍ରାଣକର୍ତ୍ତା, ସୃଷ୍ଟିର ଅପୂର୍ବ ନିୟନ୍ତା, ଯାହାର ସତ୍ତା ପ୍ରତିଟି ଜଡ଼ ଚେତନରେ ସର୍ବଦା ଉପଲବ୍ଧ, ସେହି ପରମ ପ୍ରେମମୟ ଠାକୁର ସୃଷ୍ଟିର ସ୍ଥିତି ଓ ପ୍ରଗତି ନିମିତ୍ତ ସଦା ସର୍ବଦା ଚେଷ୍ଟିତ, ଯାହାଙ୍କର କରୁଣାଧାରା ସକଳ ପ୍ରାଣରେ ପ୍ରତିଫଳିତ। ଅତ ହେ ଭକ୍ତ, ସେ ପରା ଭାବ ବିନୋଦିଆ, ସର୍ବଧର୍ମ ପରିତ୍ୟାଗ କରି ତୁ ତାର ଶରଣକୁ ଚାଲିଆ, ଦେଖିବୁ ଅନେକ ଜନ୍ମାର୍ଜିତ ପାପରୁ ତୋତେ ମୁକ୍ତ କରିଦେବେ ସିଏ। ସେଇ ଅକ୍ଷର ବ୍ରହ୍ମ ଅମୃତମୟ ଶ୍ରୀମଦ୍ ଭଗବତ ତୋ ଅନ୍ତରରେ ଥିବା ଆଲୋକକୁ ଉଦ୍ଭାସିତ କରି, ତୋର ପ୍ରତିଟି ଦେହ ମନ ପ୍ରାଣରେ କରୁଣା ବାରିଧି ସିଞ୍ଚନ କରି ପ୍ରେମମୟ, କର୍ମମୟ, ଅମୃତମୟ କରିଦେବ ତୋ ପରି ଅଧର୍ମ ପ୍ରାଣକୁ। ସେ କହିଛନ୍ତି ପରା, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ।
ମୋକ୍ଷୟିଷ୍ୟାମି ମା ଶୁଚ, ମୋକ୍ଷୟିଷ୍ୟାମି ମା ଶୁଚ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ସୁନ୍ଦର।
ପରମଟଣି କ୍ରିକେଟ କ୍ଲବର ପିଲାମାନେ ସବୁ ଅଛନ୍ତି ଏଠି। ବହୁତ କ୍ରିକେଟ ପ୍ରେମୀ ଏଠି, ଭଲ ଭଲ କ୍ରିକେଟ ପ୍ଲେୟାର ଆଜ୍ଞା। ମୁଁ ଭାବୁଛି ଅନ୍ତର୍ଜାତୀୟ ସ୍ତରରେ ଯଦି କୋଉଠି ସୁଯୋଗ ପାଆନ୍ତେ,
ଆନ୍ତର୍ଜାତୀୟ।
ଗୋଟେ ଦିଟା ଛକା ମାର।
ଗୋଟେ ଓଭର ତିନିଟା ୱିକେଟ ନେଲା ଭଳିଆ ପିଲା ଅଛନ୍ତି।
ଅଛନ୍ତି।
ହଁ।
ଦେଖାଯାଉ ତମ ସ୍ୱର ସହିତ ତାବଲା ବାଜି ପାରୁଛି ନା ନାହିଁ।
ମତେ କହିବେ, ମୋର ଗୋଟେ କଥା କିଏ ବୋଲୁଛି, ମୁଁ ସବୁଆଡ଼େ ଅଫେଣ୍ଡ ହଉଛି ମୋର ଏଇ କାଉ। ମୁଁ ଆଜି ଏଇଠି ଫାଇନାଲ କଥା ତମକୁ କହିଦେବି, ମୁଁ ବୋଲିବି, ତମେ ଜଣେ ଗୁରୁ, ତମେ ଜଣେ ଗୁରୁ, ମତେ ଏଇଠି ଡାଇରେକ୍ଟ କହିଦବ କି ବୁଦ୍ଧିଆ ତୋର ଗୀତ ହବୁନୁ, ଏବେ ହେଇପାରିବନି।
ନା, ନା, ମୁଁ ତମକୁ ପୁରା
ଶୁଣ, ସତ କଥାଟା କହିବ, ତାହେଲେ ମୁଁ ଗୀତ ଛାଡ଼ିଦେବି।
ଗାଁ ଲୋକ କହୁନାହାନ୍ତି, ଗାଁ ଲୋକ କହୁଛନ୍ତି ବୁଧିଆ ତୁ ଗା।
କାହିଁକିନା ମୁଁ ସେ ଯେହେତୁ ଆୟୋଜକ, ମୋ ମୁହଁଟା ମନଟା ଭାଙ୍ଗି ପାରୁନି, କାଳେ କଷ୍ଟ ଲାଗିବ। ତମେ ତମେ ଜଣେ ଗୁରୁ ହିସାବରେ ଆଉ ଲିଗାଲ କଥା, ସତ କଥା କହିବ।
ଛାଡ଼ ନା, ମାଡ଼ି ଚାଲ।
ଏ ଜଗା ଜଗତ ଠାକୁର, ହେ ଜଗା ଜଗତ ଠାକୁର, ନାହିଁ ରେ ନୟନ ମୋର, ନାହିଁ ରେ ନୟନ ମୋର, ହେ ଜଗା ଜଗତ ଠାକୁର, ହେ ଜଗା ଜଗତ ଠାକୁର, ନାହିଁ ରେ ନୟନ ମୋର।
କ'ଣ ଗୀତ ହବ ତାର?
ହବ, ହବ, ହବ।
ନାଇଁ ନାଇଁ, ସେମିତି ନାଇଁ, ଯା।
ସତ କଥା କହିବ।
ସମ ଅଛି। ଆଜ୍ଞା, ସମ ଅଛି ଠିକ, ସେ ଟିକେ କଣ୍ଠ ଟିକେ କ୍ଲିୟର ଖୋଲି ନାହିଁ, କଣ୍ଠ ମାନେ ରିଆଜ ନାହିଁ ତ।
ରିଆଜ କେମିତି ହବ? ଦିନ ସାରା ବେପାରରେ କାମରେ।
ବେପାର ଯୋଉଠି ରଖିଲେ, ଗାଈ ପାଳି ରଖିଲେ ବି ଗୀତ ବୋଲି ହବ।
ମାନେ କ'ଣ କଣ ଗାଈ ଆଉ ଟିକେ
ଗାଈ ଯଦି ଭେଡ଼ାକୁ ଯିବ, ସେଠି ନିରଳା ଫାଙ୍କା, ସେଠି ବି ଗୀତ ଗାଇ ହବ। ଗୀତ ଗାଇବା ପାଇଁ କୋଉଠି ସ୍ଥାନ ଦରକାର ନାହିଁ।
ତମ ଗାଁର ଗୋଟେ ଭଲ ଜାଗାକୁ ଯିବା। ଗୋଟେ ବିରାଟ ବଡ଼ ପାଟ ପଡ଼ିଛି ନା କି?
ଇଏ ପାଟ ବହୁତ ବଡ଼, ଏଠୁ ଆଳି।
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 ଏଇଟା ତ ଆଳିରେ ଯାଉଛି ନା?
ଆଳିରେ ଯାଉଛି। କିନ୍ତୁ ଆଳି ରିଙ୍ଗ ବନ୍ଧ ଯୋଉ।
ତଥାପି ଏ ପାଟଟା କେତେ କିଲୋମିଟର ହବ, ଆମେ ଯଦି ଏଇଟା ଅନୁମାନ କରିବା?
ଆମର ଏଟା 15 କିଲୋମିଟର ଖଣ୍ଡ ହବ।
15 କିଲୋମିଟର?
ହଁ।
ଟ୍ରାକ୍ଟର ଫାକ୍ଟର ସବୁ ବୁଆ ହୁଏ ଧାନ?
ଧାନ।
ଟ୍ରାକ୍ଟରରେ। କମ୍ ବାଟ ହେଲାଣି। ଆପଣଙ୍କର ଚାଷ ଜମି ବହୁତ ଦୂରରେ ଅଛି ନା ଏ ପାଖାପାଖି?
ଆମ ଚାଷ ଜମି ଯାଇକି ସେ ଯୋଉ ଦେଖାଯାଉଛି ଦେଖୁଛ ପୋଖରୀ।
ଆଚ୍ଛା, ପୋଖରୀ ତ ଆମକୁ ଦେଖା।
ସେଇ ଯୋଉ ପୋଖରୀଟା ହେଇ ଦେଖାଯାଉଛି।
ହଁ ହଁ ହଁ
ସେଇଟା ଆମ ଜମି। ଏଠୁ ସେ ପଏଣ୍ଟ ଜମି।
ପ୍ରସାଦରେ ଭାତ, ଡାଲମା, ଖଟା ନାଇଁ? ସଜନା ଛୁଇଁ ନନା ଡାଲମାରେ ପଡ଼ୁଛି ନା କି? ଆମର ସେପଟେ ପକାନ୍ତିନି। ନାଇଁ, ସଜନା ଛୁଇଁଟା ମାନେ ଡାଲମାରେ ପଡ଼ିପାରିବ।
ଡାଲମାରେ ପଡ଼ିପାରିବ। ଆଜ୍ଞା।
ଆଉ କ'ଣ ସବୁ ଡାଲମାରେ ପଡ଼ିଛି?
ବାଇଗଣ ପଡ଼ିଛି, କଦଳୀ ପଡ଼ିଛି, ମାଟି ଆଳୁ ପଡ଼ିଛି, ଗାଜର ପଡ଼ିଛି।
ଆଚ୍ଛା, ମୁଗ ନା ବିରି?
ଆଜ୍ଞା, ହରଡ଼ ଡାଲି ଡାଲମା।
ହରଡ଼ ଡାଲି।
ମୁଗ ଆପଣ ଚାହିଁଲେ ଦେଇପାରିବେ।
କ'ଣ ଆପଣଙ୍କୁ?
ନନା ବୋଲି ଡାକନ୍ତି ସମସ୍ତେ।
ନନା ଯେ ପୁଣି ନା ନନାଙ୍କର ଗୋଟେ ସ୍ପେଶାଲ ନାଁ ଥିବ।
ସମସ୍ତେ ନନା ବୋଲେ, ମୋ ନାଁ ଭଲ ନାଁ କେହି ଆଜ୍ଞା ଜାଣିନାହାନ୍ତି।
ଆଚ୍ଛା, ଆମକୁ ଟିକେ କହିଦିଅନ୍ତୁ ଆପଣ।
ନଙ୍ଗୁଳି ନନା।
ନଙ୍ଗୁଳି ନନା। ଆଉ ସେଇଥିପାଇଁ ବୋଧେ ଆଉ ବୁଧ ହସିଲାଣି। ଆଉ ନନାଙ୍କ ନାଁଟା ନଙ୍ଗୁଳି ନନା ଦିଆହେଇଛି ବୋଲେ ଆଉ ମଉସା ହସୁଛନ୍ତି। ଆଜ୍ଞା, 7 ଦିନ ଯାକ ଚାଲିଛି ପ୍ରସାଦ ସେବନ। ଆଉ ଏ ଭୋଗ।
କଦଳୀ ଆମର ଆପଣଙ୍କର ତ ସବୁବେଳେ କଦଳୀ।
କଦଳୀ ପତ୍ର ଏବେ ଫଟେଇ ଦେଇଛି ମଉସା। ଏ ଯେଉଁ ପବନ ହେଲାନି, ସବୁ ପତ୍ର ଫଟା। ଆମର ଏଇ ଫଙ୍କସନ୍ ହେବ, ଏଇ ପତ୍ର କିଣା ହେବ। ଏଇଟା
ପୁରା ବାଡ଼ିଆ ଡାଲମା, ବୁଝିଲେ?
ମୋତେ ଲଙ୍କା ଗୋଟେ ଦେବ।
ଲଙ୍କା ପ୍ରତି ଆମର ଭାରି ଲୋଭ।
ଡାଲମା ଲଙ୍କାଟା ନା କ'ଣ କହୁଛୁ? ଥାଉ ଥାଉ ଥାଉ। ସେଇ କରେ ଆମ୍ବୁଲ ଖଟା ନା କ'ଣ?
ନଙ୍ଗୁଳି ନନା ଭଲ ଡାଲମା କରୁଛନ୍ତି।
ହଁ, ବଢ଼ିଆ ଡାଲମା। ଭାତ ଡାଲମା ତ ସଫିସିଏଣ୍ଟ ନା କଣ? ବର୍ଷା ଫର୍ଷା ଆସିବ ନା କ'ଣ ବୁଝ ହବନି, ସେମିତି ଉଠଉଛି। ଆଉ ସାଇ ଭାଇଙ୍କ ସହିତ ମିଶିକିରି ଖାଇବାର ଗୋଟେ ଆନନ୍ଦ ଅଛି ନାଇଁ କି? ଘର କୋଣରେ ବସି ଖାଇବା ଅପେକ୍ଷା ସମସ୍ତେ ଖାଇବାର ଯେଉଁ ସୁଖ ଅଛି।
ଦେଖୁଛୁ ଆପଣଙ୍କୁ?
ଆଜ୍ଞା।
ଆପଣଙ୍କ ଭିଡିଓ ମୋ ହଜବେଣ୍ଡ ଭାରି ବଡ ଫ୍ୟାନ। ମୁଁ ସେଇଠି ମୁଁ ଚିହ୍ନିଲି ସେଇଠି କି ରାତି ଆମର ଦୋକାନ କଟକରେ।
ଅଚାନକ ଭେଟ ହେଇଗଲା ଆଉ ନା କ'ଣ?
ଆସିବେ ଯୋଉ ଦୋକାନରୁ, ଆଗେ ଆପଣଙ୍କ ଭିଡ଼ିଓ ଦେଖିବେ।
ଆଜ୍ଞା।
ହେଲା।
ଯାହା ହଉ, ସେତିକି ସ୍ନେହ ସମ୍ପର୍କ ରହିଥାଉ।
ହଉ।
ଖିଆପିଆ ଚାଲିଛି?
ଆଜ୍ଞା।
ତମେ ଯାଅ, ଖାଅ, ଯାଅ। ମାଉସୀ ମାନେ ସବୁ ଖାଉଛନ୍ତି। ଭଲ ଲାଗିଲା ଆପଣଙ୍କ ସହିତ ମିଶି। ଯାହା ହଉ, ବୁଢ଼ା ବୟସରେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଛନ୍ତି। ଆଜ୍ଞା।
ଦେଖନ୍ତି, ମୁଁ ଶୋଉନା, ମୁଁ ବି ବେଳେ ବେଳେ ଦେଖେ।
ଆଉ ସେତିକି ସ୍ନେହ ଶ୍ରଦ୍ଧା ରହିଛି ବୋଲି ଆମେ ଏତେ ବାଟରୁ ଦୌଡ଼ିକିରି ଆସିଲୁ ଆଉ।
ନା, ମୁଁ ନିଶ୍ଚିତ ଯିବି।
ଆମ ଘର ଆଡ଼େ ତ? ହଉ, ଯିବେ କେତେବେଳେ।
ଫୋନ୍ କରିକି।
ହଉ, ରହିଲି। ସମୟ ଏବେ ସାଙ୍ଗମାନେ 2:30 ହେଲାଣି। ଅଙ୍ଗାରଖ ଗାଁରୁ ଆମେ ବିଦାୟ ନେବା। ଭାଇମାନଙ୍କ ସହିତ ମିଶି ବହୁତ ଭଲ ଲାଗିଲା, ଆଉ ତାଙ୍କ ସହିତ ମିଶି ତାଙ୍କ ଗାଁରେ ମଧ୍ୟ ଅରୁଆ ଡାଲମା ଆମକୁ ମଧ୍ୟ ଭଲ ଲାଗିଲା। ପ୍ରତ୍ୟେକ ଗାଁର କିଛି ନା କିଛି ପରମ୍ପରା ରହିଛି, ସଂସ୍କୃତି ରହିଛି। ସେ ଗାଁକୁ ଆସି କିଛି ସମୟ ଅତିବାହିତ ଆମେ ବୁଧିଆ ଭାଇ ମୁଁ କଲୁ ଆଉ ବଢ଼ିଆ ଲାଗିଲା। ଖରା ବି ଆଜି ପ୍ରବଳ କାଟୁଛି। ଏବେ କେନ୍ଦ୍ରାପଡ଼ାକୁ ଗସ୍ତ କରିବା, ଘଣ୍ଟାଏ ସମୟ ଲାଗିବ। ବୁଧିଆ ଭାଇ।
ଆଜ୍ଞା।
ଯିବା, ବାଏ ବାଏ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ବୟସ୍କ ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ଏବଂ ତାଙ୍କର ଆଶୀର୍ବାଦ ମିଳିଲେ ଜୀବନରେ ଉନ୍ନତି ହୋଇଥାଏ। ସେମାନେ ଦୁନିଆ ଦେଖିଛନ୍ତି, ସେମାନେ ବହୁତ କଥା ଜାଣିଛନ୍ତି। ଆମେ ବେଳେବେଳେ ସେମାନଙ୍କୁ ଅନେକ କ୍ଷେତ୍ରରେ ଅବହେଳା ପ୍ରଦର୍ଶନ କରିଥାଉ। ଈଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ।